ଆପଣମାନେ ଜାଣନ୍ତି କି ଭାରତରେ ଏମିତି ଏକ ମନ୍ଦିର ଅଛି, ଯେଉଁଠାରେ ଭଗବାନ ବିଷ୍ଣୁ କଚ୍ଛପ ରୂପରେ ପୂଜା ପାଆନ୍ତି? ଏହି ମନ୍ଦିର ସହିତ ଜଡ଼ିତ ଅଛି ସମୁଦ୍ର ମନ୍ଥନର କାହାଣୀ, ପିତୃକର୍ମର ପରମ୍ପରା ଏବଂ ଅନେକ ରହସ୍ୟ। ଆସନ୍ତୁ, ଆଜି ଆମେ ଜାଣିବା ଶ୍ରୀକୁର୍ମ ମନ୍ଦିରର ସମ୍ପୂର୍ଣ୍ଣ ଇତିହାସ କ'ଣ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ଆଜିର ଆଉ ଗୋଟେ ନୂଆ ଭ୍ଲଗ୍ରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। Welcome to my channel and welcome to Sulagna Vlogs. ମୁଁ ଆଜି ଆସିଛି ଶ୍ରୀକୁର୍ମମ ମନ୍ଦିର, ଯେଉଁଟାକି ଆନ୍ଧ୍ରାରେ ଅବସ୍ଥିତ ଆଉ ଶ୍ରୀକାକୁଲମ ପାଖାପାଖି ଅଛି ଗୋଟେ ମନ୍ଦିର, ଯେଉଁଟାକି ଆମେମାନେ ଅସ୍ଥି ବିସର୍ଜନ କରିବା ପାଇଁ ଆସିଛୁ। ତ ଆଗକୁ ଆପଣମାନଙ୍କୁ ମୁଁ ଦେଖେଇବି କୁଆଡ଼େ କ'ଣ ଗଲୁ, କେମିତି କ'ଣ ସବୁ ପ୍ରୋସେସ୍ କଲୁ ଆଉ ଏଇ ମନ୍ଦିରର କିଛି ଡିଟେଲ୍ ମାନେ ହିଷ୍ଟୋରୀ, ଯେଉଁଟାକି ମୁଁ ଜାଣିଛି କିମ୍ବା ଏଠି ମୁଁ ପଚାରିକି ଜାଣିବି। ତ ଏଇ ମନ୍ଦିରର ହିଷ୍ଟ୍ରି କ'ଣ, ଏଇ ମନ୍ଦିର କେବେ କ'ଣ ପ୍ରତିଷ୍ଠା ହେଇଥିଲା, ଏଇ ମନ୍ଦିର କ'ଣ ପାଇଁ ଏମିତି ନାଁ ହେଇଛି, ତ ସବୁଗୁଡ଼ା ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣେଇବି। ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ଏ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ନିହାତି ଭାବରେ ଆପଣମାନେ ଏଇ ଭିଡ଼ିଓଟିକୁ ଏଣ୍ଡ ଯାଏଁ ନିହାତି ଭାବରେ ଦେଖିବେ। ତ ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଜି ଆମେ ଆସି ପହଞ୍ଚିଛୁ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ଏକ ପ୍ରସିଦ୍ଧ ଏବଂ ଅତ୍ୟନ୍ତ ପବିତ୍ର ତୀର୍ଥକ୍ଷେତ୍ର ଶ୍ରୀକୁର୍ମ ମନ୍ଦିର। ଏହି ମନ୍ଦିରର ବିଶେଷତା ହେଉଛି ସମଗ୍ର ବିଶ୍ୱରେ ଭଗବାନ ବିଷ୍ଣୁଙ୍କ କୂର୍ମ ଅବତାର, ଯାହାକି କଇଁଚ ରୂପଙ୍କୁ ସମର୍ପିତ ଏପରି ପ୍ରାଚୀନ ମନ୍ଦିର ଅତ୍ୟନ୍ତ ଦୁର୍ଲଭ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଶ୍ରୀକୁର୍ମମ ନାମ କାହିଁକି ହେଲା, ଏହି ମନ୍ଦିରର ଇତିହାସ କ'ଣ, ମନ୍ଦିର ପାଖରେ ପବିତ୍ର ପୁଷ୍କରିଣୀର ମହତ୍ତ୍ୱ କ'ଣ, କାହିଁକି ଲୋକମାନେ ଏଠି ପିତୃକାର୍ଯ୍ୟ କରନ୍ତି ଏବଂ ଏଠାରେ ଦର୍ଶନ କଲେ ଆପଣଙ୍କୁ କ'ଣ ଫଳ ମିଳିବ। ପ୍ରଥମେ ଜାଣିବା ଯେ ଏହି ମନ୍ଦିରର ନାମ ଶ୍ରୀକୁର୍ମମ କାହିଁକି ହେଇଛି। ଶ୍ରୀ ଅର୍ଥ ହେଉଛି ଭଗବାନ ବିଷ୍ଣୁ ଏବଂ କୂର୍ମ ଅର୍ଥ ହେଉଛି କଇଁଚ। ସମୁଦ୍ର ମନ୍ଥନ ସମୟରେ ମନ୍ଦର ପର୍ବତକୁ ଧରି ରଖିବା ପାଇଁ ଭଗବାନ ବିଷ୍ଣୁ କୂର୍ମ ଅବତାର ଧାରଣ କରିଥିଲେ। ସେହି ଦିବ୍ୟ ରୂପକୁ ସ୍ମରଣ କରି ଏହି ସ୍ଥାନର ନାମ ଶ୍ରୀକୁର୍ମମ ହେଇଛି। ଏଠାରେ ବିରାଜମାନ ମୂର୍ତ୍ତି କଇଁଚ ଆକୃତିର ହେଇଥିବା ହେତୁ ଏହି ମନ୍ଦିର ହେଉଛି ବିଶ୍ୱ ପ୍ରସିଦ୍ଧ। ଏବେ ଆମେ ଜାଣିବା ଯେ ଏହି ମନ୍ଦିରର ଇତିହାସ କ'ଣ। ଏହି ମନ୍ଦିରର ଇତିହାସ ପ୍ରାୟ 1000 ବର୍ଷରୁ ଅଧିକ ପୁରୁଣା ବୋଲି ମାନାଯାଏ। 1100 ଏବଂ 1200 ଶତାବ୍ଦୀରେ ପୂର୍ବର ଗଙ୍ଗ ବଂଶର ରାଜାମାନେ ଏହି ମନ୍ଦିରର ବିକାଶ କରିଥିଲେ। ପରେ ବିଭିନ୍ନ ରାଜବଂଶ ଏହାର ସଂରକ୍ଷଣ ମଧ୍ୟ କରିଥିଲେ। ଏହି ମନ୍ଦିରର ସ୍ଥାପତ୍ୟ କଳା କଳିଙ୍ଗ ଶୈଳୀର ପ୍ରଭାବରେ ନିର୍ମିତ। ପଥରରେ ଖୋଦା ଚିତ୍ର ଏବଂ କାରୁକାର୍ଯ୍ୟ ଦେଖିଲେ ସେ ସମୟର କଳା କୌଶଳ ସ୍ପଷ୍ଟ ହୋଇଯାଇଥାଏ। ଏବେ ଆପଣଙ୍କ ମନରେ ନିହାତି ଏହି ପ୍ରଶ୍ନ ଉଠୁଥିବ ଯେ ଏହି ମନ୍ଦିରରେ କେଉଁ ଭଗବାନ ବିରାଜମାନ ଅଛନ୍ତି? ତ ଏହି ମନ୍ଦିରରେ ଭଗବାନ ଶ୍ରୀ କୁର୍ମନାଥ ସ୍ୱାମୀ, ଅର୍ଥାତ୍ ଭଗବାନ ବିଷ୍ଣୁଙ୍କର କୂର୍ମ ଅବତାର ପୂଜା ପାଆନ୍ତି। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଏଠାରେ ଭକ୍ତି ଭାବରେ ପ୍ରାର୍ଥନା କଲେ ଜୀବନର ପ୍ରତ୍ୟେକ ବାଧା ଦୂର ହୁଏ ଏବଂ ସୁଖ, ଶାନ୍ତି ଓ ସମୃଦ୍ଧି ବି ପ୍ରାପ୍ତ ହୁଏ। ଏଠି ମାନ୍ୟତା ରହିଛି ଯେ ମନ୍ଦିର ପାଖରେ ଥିବା ପବିତ୍ର ପୁଷ୍କରଣୀରେ ଯଦି ଆପଣମାନେ ଅସ୍ଥି ବିସର୍ଜନ କରୁଛନ୍ତି, ତାହେଲେ ଆପଣଙ୍କୁ ବୈକୁଣ୍ଠ ପ୍ରାପ୍ତ ହେବ। ଏବେ ଆମେ ଜାଣିବା ମନ୍ଦିର ପାଖରେ ଥିବା ପବିତ୍ର ପୁଷ୍କରଣୀରେ କାହିଁକି ସ୍ନାନ କରାଯାଏ ଆଉ କାହିଁକି ପିଣ୍ଡଦାନ କରାଯାଏ। ମନ୍ଦିର ପାଖରେ ଥିବା ପବିତ୍ର ଜଳାଶୟକୁ ଭକ୍ତମାନେ ବହୁତ ପବିତ୍ର ମାନନ୍ତି। ଅନେକ ଭକ୍ତ ପ୍ରଥମେ ଏହି ପବିତ୍ର ଜଳରେ ସ୍ନାନ କରି ପରେ ମନ୍ଦିର ବି ଦର୍ଶନ କରନ୍ତି। ଧାର୍ମିକ ବିଶ୍ୱାସ ଅନୁସାରେ ଏହି ସ୍ନାନ ଆତ୍ମିକ ପବିତ୍ରତାର ପ୍ରତୀକ ଅଟେ। କାହିଁକି ଏହି ପୁଷ୍କରିଣୀରେ ପିତୃକାର୍ଯ୍ୟ କରାଯାଇଥାଏ? କାରଣ ହେଲା, ଏହି କ୍ଷେତ୍ରକୁ ପିତୃକାର୍ଯ୍ୟ ପାଇଁ ମଧ୍ୟ ପବିତ୍ର ମନାଯାଏ। ଅନେକ ପରିବାର ଏଠାରେ ପିଣ୍ଡଦାନ ଓ ତର୍ପଣ ମଧ୍ୟ କରିଥାନ୍ତି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହାଦ୍ୱାରା ପୂର୍ବଜମାନଙ୍କର ଆତ୍ମାର ଶାନ୍ତି କାମନା ହୋଇଥାଏ। ବର୍ତ୍ତମାନ ଆପଣଙ୍କ ମନରେ ଏହି ପ୍ରଶ୍ନ ଉଠୁଥିବ ଯେ ଏହି ମନ୍ଦିରରେ ଦର୍ଶନ କଲେ ଆପଣଙ୍କୁ କ'ଣ ଫଳ ପ୍ରାପ୍ତି ହେବ? ଏହି ପ୍ରଶ୍ନର ଉତ୍ତର ହେଉଛି, ଭକ୍ତମାନଙ୍କର ବିଶ୍ୱାସ ଅନୁସାରେ ପରିବାରରେ ସୁଖ ଓ ଶାନ୍ତି ବଢ଼େ, ମନକୁ ଆଧ୍ୟାତ୍ମିକ ଶାନ୍ତି ମିଳେ, ଭଗବାନ ବିଷ୍ଣୁଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇଥାଏ, ପିତୃ ଆଶୀର୍ବାଦ ମିଳେ ବୋଲି ଭକ୍ତମାନଙ୍କର ବିଶ୍ୱାସ ମଧ୍ୟ କରନ୍ତି। ଦେଖନ୍ତୁ ସାଙ୍ଗମାନେ, ଶ୍ରୀକୁର୍ମ ମନ୍ଦିରର ସବୁଠାରୁ ବଡ଼ ବିଶେଷତା ହେଉଛି ଏଠାରେ ପୂଜା ପାଉଥିବା ଭଗବାନଙ୍କର ମୂର୍ତ୍ତି। ଏହି ମୂର୍ତ୍ତି ସାଧାରଣ ବିଷ୍ଣୁ ମୂର୍ତ୍ତି ନୁହେଁ, ବରଂ ଭଗବାନ ବିଷ୍ଣୁଙ୍କର ଦ୍ୱିତୀୟ ଅବତାର କୂର୍ମ ଅବତାର, ଅର୍ଥାତ୍ କଚ୍ଛପ ରୂପରେ ବିରାଜମାନ ଅଛି। ପୁରାଣ ଅନୁସାରେ ଦେବତା ଓ ଅସୁରମାନେ ଯେତେବେଳେ ସମୁଦ୍ର ମନ୍ଥନ କରୁଥିଲେ, ସେତେବେଳେ ମନ୍ଦର ପର୍ବତ ବାରମ୍ବାର ସମୁଦ୍ରରେ ବୁଡ଼ି ଯାଉଥିଲା। ଆଉ ଠିକ୍ ସେତେବେଳେ ଭଗବାନ ବିଷ୍ଣୁ ନିଜର ବିଶାଳ କଚ୍ଛପ ରୂପ ଧାରଣ କରିକି ନିଜ ପିଠିରେ ସେହି ପର୍ବତକୁ ଧାରଣ କରିଥିଲେ। ଏହି ଦିବ୍ୟ ରୂପକୁ ହିଁ କୂର୍ମ ଅବତାର ବୋଲି କୁହାଯାଇଥାଏ। ଏହି ମନ୍ଦିରର ମୂର୍ତ୍ତିକୁ ଶ୍ରୀ କୁର୍ମନାଥ ସ୍ୱାମୀ ବୋଲି ଡକାଯାଇଥାଏ। କୂର୍ମର ଅର୍ଥ ହେଉଛି କଚ୍ଛପ ଏବଂ ନାଥର ଅର୍ଥ ହେଉଛି ପ୍ରଭୁ। ଓ ଖାସ୍ ସେଥିପାଇଁ ହିଁ ଭଗବାନଙ୍କ ନାମ ହେଲା ଶ୍ରୀ କୁର୍ମନାଥ ସ୍ୱାମୀ। କୁହାଯାଏ ଯେ ପ୍ରାଚୀନ କାଳରେ ଏହି ସ୍ଥାନରେ ଏକ ପବିତ୍ର ତପୋଭୂମି ମଧ୍ୟ ଥିଲା। ଋଷିମାନେ ଏଠାରେ ତପସ୍ୟା ମଧ୍ୟ କରୁଥିଲେ। ତାଙ୍କର ଭକ୍ତିରେ ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ କୂର୍ମ ରୂପରେ ଏଠାରେ ପ୍ରକଟ ବୋଲି ସ୍ଥାନୀୟ ପରମ୍ପରାରେ ମଧ୍ୟ ବିଶ୍ୱାସ ରହିଛି। ଇତିହାସର ମତ ଅନୁସାରେ ଏହି ମନ୍ଦିରର ବିକାଶ ପୂର୍ବ ଗଙ୍ଗବଂଶର ରାଜାମାନଙ୍କ ସମୟରେ ହେଇଥିଲା। ଏହାପରେ ଶ୍ରୀ ରାମାନୁଜାଚାର୍ଯ୍ୟ ଏଠାକୁ ଆସି ବୈଷ୍ଣବ ପରମ୍ପରାର ଅନୁଯାୟୀ ପୂଜା ପଦ୍ଧତିକୁ ସୁସଂଗଠିତ କରିଥିଲେ।
ଏହି ମୂର୍ତ୍ତିର ଆଉ ଏକ ବିଶେଷତା ହେଉଛି, ଭଗବାନଙ୍କର ଆକୃତି କଚ୍ଛପ ସଦୃଶ ହେଇଥିବାରୁ ଭକ୍ତମାନେ ଏହାକୁ ଅତ୍ୟନ୍ତ ଦୁର୍ଲଭ ଓ ପବିତ୍ର ବୋଲି ମଧ୍ୟ ମାନନ୍ତି। ପୁରା ଭାରତରେ କୂର୍ମ ଅବତାରଙ୍କୁ ସମର୍ପିତ ଏହିଭଳି ମନ୍ଦିର ଅତ୍ୟନ୍ତ କମ୍ ଏବଂ ଶ୍ରୀକୁର୍ମମ୍ ସେଥିରୁ ସବୁଠାରୁ ପ୍ରସିଦ୍ଧ। ଚାଲନ୍ତୁ, ବର୍ତ୍ତମାନ ଆମେ ଜାଣିବା ଶ୍ରୀକୁର୍ମ ମନ୍ଦିରରେ ପଥରରେ ସଜ୍ଜିତ ହେଇଥିବା ଶିଳ୍ପକଳା ଗୁଡ଼ିକର କ'ଣ ରହସ୍ୟ ରହିଛି। ପ୍ରଥମ ଦୃଷ୍ଟିରେ ହିଁ ଆପଣଙ୍କ ନଜର ପଥରରେ ହୋଇଥିବା ସୂକ୍ଷ୍ମ ଖୋଦେଇ ଉପରେ ପଡ଼ିଥିବ। ଆଜିଠାରୁ 800ରୁ 1000 ବର୍ଷ ପୂର୍ବରୁ ଆଧୁନିକ ଯନ୍ତ୍ରପାତି ନଥିବା ସମୟରେ ଶିଳ୍ପୀମାନେ କେବଳ ହାତର ସାଧନାରେ ଏପରି ଅତ୍ୟନ୍ତ ସୂକ୍ଷ୍ମ କାମ କରିଥିଲେ। ଏହା ଦେଖିଲେ ସେମାନଙ୍କର ଦକ୍ଷତାକୁ ନମସ୍କାର କରିବାକୁ ଇଚ୍ଛା ହୁଏ। ମନ୍ଦିରର ପ୍ରତ୍ୟେକ ସ୍ତମ୍ଭ, ଦିୱାର ଓ ମଣ୍ଡପରେ ଆପଣମାନେ ଅନେକ ପ୍ରକାରର ଖୋଦେଇ ଦେଖିବେ। କେଉଁଠାରେ ଦେବଦେବୀଙ୍କ ମୂର୍ତ୍ତି ତ କେଉଁଠାରେ ଫୁଲଲତା, ଆଉ କେଉଁଠାରେ ପଶୁପକ୍ଷୀଙ୍କର ଆକୃତି, ଆଉ କେଉଁଠାରେ ପୌରାଣିକ କାହାଣୀର ଦୃଶ୍ୟ ଅତ୍ୟନ୍ତ ସୁନ୍ଦର ଭାବରେ ଖୋଦାଯାଇଛି। ଆପଣମାନେ ଯଦି ଧ୍ୟାନ ଦେଇ ଦେଖିବେ, ତାହେଲେ କିଛି ସ୍ତମ୍ଭରେ ନୃତ୍ୟ ଭଙ୍ଗୀରେ ଥିବା ମୂର୍ତ୍ତି ଏବଂ ସଙ୍ଗୀତ ବାଦ୍ୟ ବଜାଉଥିବା ଚିତ୍ର ଏବଂ ବିଭିନ୍ନ ଅଳଙ୍କାର ପିନ୍ଧିଥିବା ଚରିତ୍ରମାନଙ୍କୁ ମଧ୍ୟ ଦେଖିପାରିବେ। ଏଗୁଡ଼ିକ କେବଳ ସଜାବଟ ନୁହେଁ, ସେ ସମୟର ସମାଜ, ସଂସ୍କୃତି ଓ ଜୀବନଶୈଳୀର ମଧ୍ୟ ଏକ ଐତିହାସିକ ଦଲିଲ। ଏହି ମନ୍ଦିରର ସ୍ଥାପତ୍ୟରେ କଳିଙ୍ଗ ଶୈଳୀର ପ୍ରଭାବ ସ୍ପଷ୍ଟ ଦେଖାଯାଇଥାଏ। ଆମ ଓଡ଼ିଶାର ପ୍ରାଚୀନ ମନ୍ଦିରଗୁଡ଼ିକ ପରି ଏଠାରେ ମଧ୍ୟ ପଥରରେ ଅତ୍ୟନ୍ତ ସୂକ୍ଷ୍ମ ଅଳଙ୍କାର କାମ ମଧ୍ୟ କରାଯାଇଛି। ପରବର୍ତ୍ତୀ ସମୟରେ ଆନ୍ଧ୍ରା ଅଞ୍ଚଳରେ ଶୈଳୀରେ ପ୍ରଭାବ ମଧ୍ୟ ଏଠାରେ ଯୋଡ଼ାଯାଇଥିବାରୁ ଏହି ମନ୍ଦିରର ଏକ ଅନନ୍ୟ କଳା ସମନ୍ୱୟର ଉଦାହରଣ ଅଟେ। ମନ୍ଦିରର ବାହାର ଦିୱାରରେ ଆପଣମାନେ ବିଭିନ୍ନ ଦେବତା, ଯକ୍ଷ, ଗନ୍ଧର୍ବ ଏବଂ ପୌରାଣିକ ଜୀବମାନଙ୍କର ଚରିତ୍ର ମଧ୍ୟ ଦେଖିପାରିବେ। ସେଗୁଡ଼ିକରେ ପ୍ରତ୍ୟେକ ଭାବଭଙ୍ଗୀ, ପୋଷାକ ଓ ଅଳଙ୍କାରକୁ ମଧ୍ୟ ଅତ୍ୟନ୍ତ ଯତ୍ନର ସହିତ ଖୋଦାଯାଇଛି। ଆଉ ଏକ ଆକର୍ଷଣୀୟ କଥା ହେଉଛି, ଏହି ମନ୍ଦିରର କିଛି ପଥର ଖୋଦେଇ ସମୟରେ ପ୍ରଭାବ ସତ୍ତ୍ୱେ ଆଜି ମଧ୍ୟ ଖୁବ୍ ସ୍ପଷ୍ଟ ଅଛି। ଏହା ପ୍ରମାଣ କରେ ଯେ ସେ ସମୟରେ ଶିଳ୍ପୀମାନେ ଉତ୍କୃଷ୍ଟ ଗୁଣମାନର ପଥର ବାଛିଥିଲେ ଏବଂ ଅସାଧାରଣ କୌଶଳରେ କାମ କରିଥିଲେ। ଏହି ମନ୍ଦିରକୁ ଆସିଲେ କେବଳ ଭଗବାନଙ୍କର ଦର୍ଶନ ନୁହେଁ, ବରଂ ଭାରତର ପ୍ରାଚୀନ ଶିଳ୍ପକଳା, ସ୍ଥାପତ୍ୟ ବିଜ୍ଞାନ ଓ ଐତିହ୍ୟକୁ ମଧ୍ୟ ଅନୁଭବ କରିପାରିବେ। ପ୍ରତ୍ୟେକ ପଥର ଦେଖିଲେ ମନେ ହୁଏ ଯେମିତି ଇତିହାସର ଏକ ନୀରବ କାହାଣୀ ଲୁଚି ରହିଛି। ସେଥିପାଇଁ ଯଦି ଆପଣମାନେ କେବେ ଶ୍ରୀକୁର୍ମ ମନ୍ଦିର ଆସନ୍ତି, କେବଳ ମୂଳ ଗର୍ଭଗୃହରେ ଦର୍ଶନ କରି ଫେରିଯିବେ ନାହିଁ। ଟିକେ ସମୟ ନେଇ ମନ୍ଦିରର ପ୍ରତ୍ୟେକ ସ୍ତମ୍ଭ, ପ୍ରତ୍ୟେକ ଖୋଦେଇ ଏବଂ ପ୍ରତ୍ୟେକ ଶିଳ୍ପକୃତିକୁ ଧ୍ୟାନରେ ଦେଖନ୍ତୁ। ଆପଣ ବୁଝିପାରିବେ ଯେ ଏହା କେବଳ ଏକ ମନ୍ଦିର ନୁହେଁ, ବରଂ ଏକ ଜୀବନ୍ତ କଳା ସଂଗ୍ରହାଳୟ। ସାଙ୍ଗମାନେ, ଏହି ମନ୍ଦିରର ଆଉ ଏକ ବଡ଼ ଆକର୍ଷଣ ହେଉଛି ଭଗବାନ ବିଷ୍ଣୁଙ୍କର 10 ଅବତାର ଶିଳ୍ପ। ମନ୍ଦିରର ପଥରରେ ଏହି 10ଟି ଅବତାରକୁ ଅତ୍ୟନ୍ତ ସୁନ୍ଦର ଭାବରେ ଖୋଦାଯାଇଛି। ଏହାର ଅର୍ଥ ହେଉଛି, ଯେତେବେଳେ ଧର୍ମର ଅବନତି ହୁଏ ଓ ଅଧର୍ମ ବଢ଼ିଯାଏ, ସେତେବେଳେ ଭଗବାନ ବିଷ୍ଣୁ ନିଜର ଭିନ୍ନ ଭିନ୍ନ ରୂପ ଧାରଣ କରିକି ପୃଥିବୀକୁ ରକ୍ଷା କରନ୍ତି। ଆସନ୍ତୁ ଏବେ ଜାଣି ରଖିବା ସେଇ 10ଟି ଅବତାର କ'ଣ କ'ଣ ରହିଛି। ପ୍ରଥମେ ହେଉଛି ମତ୍ସ୍ୟ ଅବତାର। ପ୍ରଳୟ ସମୟରେ ବେଦକୁ ରକ୍ଷା କରିବା ପାଇଁ ଏବଂ ମନୁଙ୍କୁ ସୁରକ୍ଷା ଦେବା ପାଇଁ ଭଗବାନ ମାଛ ରୂପ ଧାରଣ କରିଥିଲେ। ଦ୍ୱିତୀୟ ହେଉଛି କୂର୍ମ ଅବତାର। ଏହା ହେଉଛି ଏହି ମନ୍ଦିରର ପ୍ରଧାନ ଅବତାର। ସମୁଦ୍ର ମନ୍ଥନ ସମୟରେ ମନ୍ଦର ପର୍ବତ ବୁଡ଼ି ନଯାଏ ବୋଲି ଭଗବାନ କଚ୍ଛପ ରୂପ ଧାରଣ କରିକି ତାହାକୁ ନିଜ ପିଠିରେ ଧାରଣ କରିଥିଲେ। ସେଥିପାଇଁ ଏହି ମନ୍ଦିରର ନାମ ଶ୍ରୀକୁର୍ମମ୍ ହେଇଯାଇଛି। ତୃତୀୟ ହେଉଛି ବରାହ ଅବତାର। ହିରଣ୍ୟାକ୍ଷ ପୃଥିବୀକୁ ସମୁଦ୍ର ଭିତରେ ଲୁଚାଇ ଦେଇଥିଲା। ଭଗବାନ ବରାହ ରୂପରେ ପୃଥିବୀକୁ ଉଦ୍ଧାର କରିଥିଲେ। ଚତୁର୍ଥ ହେଉଛି ନୃସିଂହ ଅବତାର। ଭକ୍ତ ପ୍ରହ୍ଲାଦଙ୍କୁ ବଞ୍ଚାଇବା ପାଇଁ ଭଗବାନ ଅର୍ଦ୍ଧ ମଣିଷ ଓ ଅର୍ଦ୍ଧ ସିଂହ ରୂପରେ ପ୍ରକଟ ହୋଇ ହିରଣ୍ୟକଶ୍ୟପଙ୍କୁ ବଧ କରିଥିଲେ। ପଞ୍ଚମ ହେଉଛି ବାମନ ଅବତାର। ରାଜା ବଳିଙ୍କର ଅହଙ୍କାର ଦୂର କରିବା ପାଇଁ ଭଗବାନ ବାମନ ବ୍ରାହ୍ମଣ ରୂପ ଧାରଣ କରିକି ତିନି ପାଦ ଜମି ମାଗି ସମସ୍ତ ବ୍ରାହ୍ମଣଙ୍କୁ ମାପିଥିଲେ। ଷଷ୍ଠ ହେଉଛି ପରଶୁରାମ ଅବତାର। ଅନ୍ୟାୟ କରୁଥିବା କ୍ଷତ୍ରିୟମାନଙ୍କୁ ଦଣ୍ଡ ଦେବା ଓ ଧର୍ମ ସ୍ଥାପନ କରିବା ପାଇଁ ଭଗବାନ ଏହି ରୂପ ଧାରଣ କରିଥିଲେ। ସପ୍ତମ ହେଉଛି ଶ୍ରୀରାମ ଅବତାର। ମର୍ଯ୍ୟାଦା, ସତ୍ୟ ଓ ଧର୍ମର ପ୍ରତୀକ ଶ୍ରୀରାମ ରାବଣଙ୍କୁ ବଧ କରିକି ଅଧର୍ମର ନାଶ କରିଥିଲେ। ଅଷ୍ଟମ ଅବତାର ହେଉଛି ବଳରାମ ଅବତାର। କେତେକ ପରମ୍ପରାରେ କୃଷ୍ଣ ଅବତାର ମଧ୍ୟ ରହିଛି। ଶକ୍ତି, କୃଷି ଓ ସରଳ ଜୀବନର ପ୍ରତୀକ। କେତେକ ସ୍ଥାନରେ ବଳରାମଙ୍କ ସ୍ଥାନରେ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଦର୍ଶାଯାଇଥାଏ। ନବମ ଅବତାର ହେଉଛି ବୁଦ୍ଧ ଅବତାର। ଅହିଂସା, କରୁଣା ଓ ଶାନ୍ତିର ବାର୍ତ୍ତା ଦେବା ପାଇଁ ଭଗବାନ ବୁଦ୍ଧ ରୂପ ଧାରଣ କରିଥିଲେ। ଦଶମ ଏବଂ ସବୁଠାରୁ ଶେଷ ଅବତାର ହେଉଛି କଳ୍କୀ ଅବତାର। ଏହା ହେଉଛି ଭବିଷ୍ୟତର ଅବତାର। କଳିଯୁଗର ଶେଷରେ ଧଳା ଘୋଡ଼ା ଉପରେ ଆସି ଅଧର୍ମର ବିନାଶ କରି ପୁଣି ଥରେ ସତ୍ୟଯୁଗର ସ୍ଥାପନା କରିବେ। ଏହି 10 ଅବତାର ଆମକୁ ଶିଖାଏ ଯେ ଭଗବାନ ସବୁବେଳେ ଧର୍ମର ସୁରକ୍ଷା କରନ୍ତି। ଯେତେବେଳେ ପୃଥିବୀରେ ଅନ୍ୟାୟ ବଢ଼େ, ସେତେବେଳେ ସେ ନୂଆ ନୂଆ ରୂପ ଧାରଣ କରିକି ଭକ୍ତମାନଙ୍କୁ ରକ୍ଷା କରିଥାନ୍ତି। ଶ୍ରୀକୁର୍ମ ମନ୍ଦିରର ଏହି ଶିଳ୍ପଗୁଡ଼ାକୁ ଦେଖିଲେ ଲାଗେ ଯେମିତି ପଥର ମଧ୍ୟ ଇତିହାସର କାହାଣୀ କହୁଛି। ସାଙ୍ଗମାନେ, ଯଦି ଆପଣ କେବେ ଆନ୍ଧ୍ରପ୍ରଦେଶର ଶ୍ରୀକୁର୍ମ ମନ୍ଦିରକୁ ଆସନ୍ତି, ତେବେ କେବଳ ଦର୍ଶନ କରି ଫେରନ୍ତୁ ନାହିଁ। ଏହି ଦଶାବତାରର ଶିଳ୍ପଗୁଡ଼ିକୁ ମଧ୍ୟ ଧ୍ୟାନର ସହ ଦେଖନ୍ତୁ।
ପ୍ରତ୍ୟେକ ମୂର୍ତ୍ତି ପଛରେ ରହିଛି ହଜାର ହଜାର ବର୍ଷର ଇତିହାସ, ଭକ୍ତି ଓ ଧର୍ମର ଅମୂଲ୍ୟ ବାର୍ତ୍ତା। ଆଶା କରୁଛି ଶ୍ରୀକୂର୍ମ ମନ୍ଦିର ବିଷୟରେ ଏହି ସମସ୍ତ ତଥ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଦୟାକରି ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ପରିବାର ଓ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆପଣମାନଙ୍କର ଗୋଟିଏ ଲାଇକ୍ ଆଉ ସେୟାର ମୋତେ ଆଗକୁ ଯିବା ପାଇଁ ବହୁତ ସାହାଯ୍ୟ କରିବ। ତ ଦୟାକରି ଏହି ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଏଭଳି ଆହୁରି ସୁନ୍ଦର ଟ୍ରାଭେଲ ବ୍ଲଗ୍ସ ଓ ମନ୍ଦିର ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ସୁଲଗ୍ନା ବ୍ଲଗ୍ସକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଶ୍ରୀ କୂର୍ମନାଥ ସ୍ୱାମୀ କି ଜୟ ହୋ।